ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ ଉପରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ଭାରତ ପାଣିପାଗ କେନ୍ଦ୍ରର ସୂଚନା। ପବିତ୍ର ଘୋଷଯାତ୍ରା ଅବସରରେ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ସହଯୋଗରେ ଘୋଷଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା। ଆଦିପୁରୁଷ ଲେଖକଙ୍କୁ ମିଳିଲା ସୁରକ୍ଷା, ଡାଇଲଗକୁ ନେଇ ବିବାଦ ପରେ ମାଗିଥିଲେ ସିକ୍ୟୁରିଟି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ଅଲେଖ ସାଧୁସନ୍ଥ, ଜୋରନ୍ଦା ଗାଦିର ଉନ୍ନତିକରଣ ନେଇ ଦେଲେ ଧନ୍ୟବାଦ। ସଙ୍କଟରେ ଗୋ ଷ୍ଟାଫ୍, 22 ଜୁନ ପର୍ଯ୍ୟନ୍ତ ବିମାନ ଉଡ଼ାଣ ବାତିଲ। ପୁରୀରେ ଗଙ୍ଗୀୟ ଯାତ୍ରୀଙ୍କୁ ଶୋଷଣ ଅଭିଯୋଗ, କଠୋର ହେଲା ପରିବହନ ବିଭାଗ। ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, କଲବଲ କରୁଛି ମୁଣ୍ଡଫଟା ଖରା ସାଙ୍ଗକୁ ତାତି। ଉତ୍ତରପ୍ରଦେଶ, ବିହାରରେ ଶତାଧିକ ମୃତ୍ୟୁ। ନେପାଳରେ ଚଳଚ୍ଚିତ୍ର ଆଦିପୁରୁଷଙ୍କୁ ନା, କାଠମାଣ୍ଡୁ ପରେ ପୋଖରାନରେ ଲାଗିଲା ଚଳଚ୍ଚିତ୍ର ପ୍ରଦର୍ଶନ ଉପରେ ରୋକ। ବିବାଦରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଗୀତା ପ୍ରେସକୁ ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ ଘୋଷଣାକୁ କେନ୍ଦ୍ରର ବିରୋଧ। ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାଗତ ପାଇଁ ବାଇଡେନ ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ଆଦିପୁରୁଷ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର, ଅନୁରାଗ ଠାକୁର କହିଥିଲେ, ଧାର୍ମିକ ଭାବନାକୁ ଆଘାତ ପାଇବାକୁ ଦିଆଯିବ ନାହିଁ। ର ମୁଖ୍ୟ ହେବେ ରବି ଚିହ୍ନା, ଛତିଶଗଡ଼ କ୍ୟାଡରର 1988 ବ୍ୟାଚ୍ ଆଇପିଏସ୍ ଅଧିକାରୀ ହୋଇଛନ୍ତି ଚିହ୍ନା। କାଷ୍ଟିଂ କାଉଚ ମାମଲା, ବଢ଼ିଲା ସୋରେନ ଭଟ୍ଟଙ୍କ ଅଡୁଆ, ସୋରେନଙ୍କୁ ଖୋଜିବାକୁ କଲିକତା ଯିବ ପୋଲିସ। ଆଜି ଅହମ୍ମଦାବାଦ ମଧ୍ୟ ପାଳନ ହେବ ରଥଯାତ୍ରା, ପ୍ରଧାନମନ୍ତ୍ରୀ ପଠାଇଲେ ପ୍ରସାଦ, ଗୃହମନ୍ତ୍ରୀ କରିବେ ମଙ୍ଗଳ ଆରତୀ। ଭାରତୀୟ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଫ୍ରାନ୍ସ କମ୍ପାନୀ ଏୟାରବସ୍ ଠାରୁ 500 ନୂଆ ଏୟାରବସ୍ A320 ବିମାନ କିଣିବାକୁ ଘୋଷଣା କରିଛି। ଏହା କୌଣସି ଭାରତୀୟ ଏୟାରଲାଇନ୍ସ ଦ୍ୱାରା ଅର୍ଡର କରାଯାଇଥିବା ସର୍ବାଧିକ ବିମାନ ବୋଲି କୁହାଯାଇଛି। 2020ରୁ 2035 ମଧ୍ୟରେ ଏହି ବିମାନଗୁଡ଼ିକର ଡେଲିଭରି କରାଯିବ ବୋଲି ଆଶା କରାଯାଉଛି। ନବଯୌବନ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ହିଂସା ବନ୍ଦ କର, ନଚେତ୍ ପରିଣାମ ଭୋଗିବ।